ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ଉପଚାର ଗୁଡ଼ିକ। ସ୍କିପ୍ କରିବେନି ସାଙ୍ଗମାନେ, ନିହାତି ଶେଷ ପର୍ଯ୍ୟନ୍ତ ଥରୁଟିଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 1। ପନିରକୁ ନ ଛାଣିକି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାଇ ରଖନ୍ତୁ, ଫଳରେ ପନିର ନରମ ରହିଥାଏ। ଟିପ୍ସ ନମ୍ବର 2, ସକାଳୁ ସକାଳୁ ମନ ଖୋଲା ହସ ହସନ୍ତୁ। ଏହାଦ୍ୱାରା ଆୟୁଷ ବୃଦ୍ଧି ହେବା ସହିତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଆଉ ବଳିଷ୍ଠ ମଧ୍ୟ ରହିଥାଏ। ଅନେକ ବିମାରୀ ମଧ୍ୟ ହୋଇନଥାଏ। ଟିପ୍ସ ନମ୍ବର 3, ମେହେନ୍ଦି ପତ୍ର ଏବଂ ନିମ୍ବ ପତ୍ରକୁ ପାଣିରେ ଭିଜେଇକି ଶିଳରେ ବାଟି ଦିଅନ୍ତୁ। ସେଥିରେ ସେହି ପେଷ୍ଟରେ ଅଳ୍ପ ଲେମ୍ବୁ ରସ ଏବଂ ଅଳ୍ପ ନଡ଼ିଆ ତେଲ ମିଶାଇକି କେଶରେ ଧୀରେ ଧୀରେ ଲଗାନ୍ତୁ। ଏହାକୁ 40 ମିନିଟ୍ କେଶରେ ରହିବାକୁ ଦିଅନ୍ତୁ। ପରେ ଚୁଟିକୁ ଆପଣମାନେ ନର୍ମାଲ ପାଣିରେ ସଫା କରିଦିଅନ୍ତୁ। କମ୍ ଦିନରେ ଉକୁଣି ଆପଣଙ୍କର ମରିଯିବ ଏବଂ ତା ସହିତ ଯଦି ଆପଣଙ୍କର କେଶ ବଢ଼ୁନଥିବ ଏବଂ କେଶ ଅଧିକ ଝଡ଼ୁଥିବ, ତାହା ମଧ୍ୟ ଦୂର ହେବ ଏବଂ କେଶ ଭଲରେ ବଢ଼ିବ। ଟିପ୍ସ ନମ୍ବର 4, କାଗେଜି ଲେମ୍ବୁର ରସକୁ ଆଖିରେ ଦିନରେ 3ରୁ 4 ଥର କାଜଲ ଲଗାଇବା ପରି ବା କଳା ଲଗାଇବା ପରି ଲଗାନ୍ତୁ। ଏହା କଲେ ଆଖିରେ ଯଦି ଆଲୁଅ ହୋଇଥିବ, ତାହେଲେ ଏହା ଠିକ୍ ହୋଇଯିବ। ଟିପ୍ସ ନମ୍ବର 5, ପିଲାମାନେ ଶୁଖି ଶୁଖି ଯାଉଥିଲେ ପିଆଜକୁ ଛୋଟ ଛୋଟ କରି କାଟିକି ପାଣିରେ ପକାଇ ଦିଅନ୍ତୁ। ପରେ ସେହି ପାଣିକୁ ଛାଣି ଦେଇକି ଛୋଟ ପିଲାମାନଙ୍କୁ ସେହି ପାଣିରେ ଗାଧୋଇ ଦିଅନ୍ତୁ। ଏହାଦ୍ୱାରା ଶରୀର ସବଳ ଆଉ ସତେଜ ରହିଥାଏ। ଟିପ୍ସ ନମ୍ବର 6, ଯଦି ଆପଣଙ୍କୁ ସବୁବେଳେ ଦୁର୍ବଳ ଅନୁଭବ ହେଉଥାଏ, ତେବେ ଆପଣ ଗୋଟେ ଗିନା ସାଲାଡ଼ ପ୍ରତିଦିନ ଖାଦ୍ୟରେ ସାମିଲ କରିକି ଖାଆନ୍ତୁ। ଦେଖିବେ, କମ୍ ଦିନରେ ଶରୀରର ଦୁର୍ବଳତା କମ୍ ହୋଇଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସଟି କ'ଣ ରହିଛି ଜାଣିବା। ଟିପ୍ସ ନମ୍ବର 7, ଗାଈ କ୍ଷୀରର ସରକୁ ଶୀତ ଦିନରେ ଓଠରେ ଲଗାନ୍ତୁ। ଏହାଦ୍ୱାରା ଓଠ ଫାଟି ନଥାଏ, ଚିକ୍କଣ ଏବଂ ସୁନ୍ଦର ରହିଥାଏ। ଟିପ୍ସ ନମ୍ବର 8, ଟମାଟୋକୁ କାଟିକି ସେଥିରେ ଚିନି ଲଗେଇକି ମୁହଁରେ ଧୀରେ ଧୀରେ ଘଷନ୍ତୁ। ଏହା କଲେ ମୁହଁର ଝୁରିଆ ଦୂର ହେବା ସହିତ ମୁହଁରେ ଚମକ ଆସିଥାଏ। ଯଦି କିଛି ଦାଗ ଥିବ, ତାହା ମଧ୍ୟ ଦୂର ହୋଇଥାଏ। ଟିପ୍ସ ନମ୍ବର 9, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରର ମୋଟାପା କମ୍ ହୋଇଯାଇଥାଏ। ଟିପ୍ସ ନମ୍ବର 10, ପ୍ରତିଦିନ ଅଧିକ ଭାତ ଖାଇବା ଠାରୁ ଦୂରରେ ରୁହନ୍ତୁ। ଏହାଦ୍ୱାରା ପେଟର ଚର୍ବି ବଢ଼ିନଥାଏ। କିନ୍ତୁ କମ୍ ଭାତ ଖାଇଲେ ମୋଟାପା ବଢ଼ିନଥାଏ, ଶରୀରରେ ଫୁର୍ତ୍ତି ରହିଥାଏ। ଅଧିକ ଭାତ ଖାଇଲେ ପେଟର ଚର୍ବି ବଢ଼ିଥାଏ। ଟିପ୍ସ ନମ୍ବର 11, ଯଦି ମୂଷାକୁ ଘରୁ ଭଗେଇବା ପାଇଁ ଚାହୁଁଛନ୍ତି ବା ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଘରର ପ୍ରତ୍ୟେକ କୋଣରେ କର୍ପୂର ରଖିଦିଅନ୍ତୁ ଅଥବା ଯେଉଁ ସ୍ଥାନକୁ ମୂଷା ଆସୁଥାଏ, ସେହି ସ୍ଥାନରେ କର୍ପୂର ରଖିଦିଅନ୍ତୁ। ଏହା କଲେ ମୂଷା ଆଉ ସେହି ସ୍ଥାନକୁ ଆସିନଥାଏ। ଟିପ୍ସ ନମ୍ବର 12, ଯଦି ଆପଣଙ୍କର ପେଟର କିଛି ବି ରୋଗ ରହିଛି ବା ପେଟରେ ଯନ୍ତ୍ରଣା ହେଉଛି, ତେବେ ଆପଣ ନିୟମିତ ଘରେ ମସୁର ଡାଲି ବନେଇକି ଖାଆନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ପେଟର ଯନ୍ତ୍ରଣା ଦୂର ହୋଇଯିବ। ଟିପ୍ସ ନମ୍ବର 13, ମାଣ୍ଡିଆରେ ଅଧିକ କ୍ୟାଲସିୟମ୍ ରହିଥାଏ। ଏହା ବାହୁକୁ ମଜବୁତ ରଖିଥାଏ ଏବଂ ସକାଳୁ ସକାଳୁ ମାଣ୍ଡିଆ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଆପଣ ନିହାତି ମାଣ୍ଡିଆ ସମସ୍ତେ ଖାଆନ୍ତୁ। ମାଣ୍ଡିଆ କ୍ଷୀରି କରିକି ଆପଣମାନେ ନିହାତି ଖାଇପାରିବେ। ତ ଏହା ବହୁତ ଭଲ, ଶରୀର ପାଇଁ ବହୁତ ଭଲ ଅଟେ। ଟିପ୍ସ ନମ୍ବର 14, କଫି ପାଉଡ଼ରରେ କଞ୍ଚା କ୍ଷୀର ମିଶାଇକି ସପ୍ତାହରେ ଦୁଇଥର ମୁହଁରେ ମାଲିସ କରିବା ଦ୍ୱାରା ଚେହେରା ଟାଇଟ୍ ଏବଂ କମ୍ ବୟସ ପରି ଦେଖାଯାଇଥାଏ। ଟିପ୍ସ ନମ୍ବର 15, ଯଦି ଆପଣଙ୍କର ଶରୀରରୁ କଡ଼ କଡ଼ ଆବାଜ ଆସିଥାଏ, ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ପାଇଁ ଏହା ହୋଇଥାଏ। ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ପ୍ରତିଦିନ ଖାଆନ୍ତୁ, ଯେମିତିକି ସୋୟାବିନ୍, ପତ୍ରକୋବି ଇତ୍ୟାଦି ଏସବୁ ଖାଇପାରିବେ। ତା ସହିତ ପାଚିଲା କଦଳୀ ମଧ୍ୟ ଖାଆନ୍ତୁ, ଭେଣ୍ଡି ଖାଆନ୍ତୁ, ଏସବୁରେ କ୍ୟାଲସିୟମ୍ ରହିଥାଏ। କିମ୍ବା ଆପଣମାନେ ଗାଈ କ୍ଷୀର ପିଅନ୍ତୁ, ଏଥିରେ ମଧ୍ୟ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଥାଏ। ଆପଣମାନେ ଏସବୁ ଖାଦ୍ୟ ଖାଆନ୍ତୁ, ଏହାଦ୍ୱାରା ଶରୀରରେ କ୍ୟାଲସିୟମର ଅଭାବ ରହିନଥାଏ। ଟିପ୍ସ ନମ୍ବର 16, ଗର୍ଭାବସ୍ଥା ସମୟରେ 1 ମାସରୁ 10 ମାସ ପର୍ଯ୍ୟନ୍ତ 2ରୁ 3ଟି ପେସ୍ତା ବାଦାମକୁ ରାତିରେ ଭିଜାଇ ଦିଅନ୍ତୁ। ସକାଳୁ ସକାଳୁ ତାହାର ଚୋପାକୁ ଛଡ଼େଇକି, ଚୋପାକୁ ବାହାର କରିକି ସକାଳୁ ପେସ୍ତା ବାଦାମକୁ ଖାଆନ୍ତୁ। ଦେଖିବେ, ଶିଶୁ ଜନ୍ମ ହେବା ପରେ ଏତେ ବୁଦ୍ଧିମାନ ହେବ, ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଟିପ୍ସ ନମ୍ବର 17, ପାଟି ପଟେ କେବେ ବି ନିଶ୍ୱାସ ନେବା କଥା ନୁହେଁ। ଏହାଦ୍ୱାରା ଆୟୁଷ କମ୍ ହୋଇଥାଏ ଏବଂ ପାଟି ପଟେ ନିଶ୍ୱାସ ନେଲେ ପେଟକୁ ଅଧିକ ଜୀବାଣୁ ଯାଇଥାଏ। ନାକ ଦ୍ୱାରା ସର୍ବଦା ନିଶ୍ୱାସ ନିଅନ୍ତୁ, ଏହା ଭଲ ଅଟେ। ଟିପ୍ସ ନମ୍ବର 18, ମେଥିକୁ ଗୁଣ୍ଡ କରିକି ରନ୍ଧା ନଡ଼ିଆ ତେଲ ସହିତ ମିଶାଇକି ରୁଟିରେ ଲଗେଇ, ସରି, ମେଥିକୁ ଗୁଣ୍ଡ କରିକି ରନ୍ଧା ନଡ଼ିଆ ତେଲ ସହିତ ମିଶାଇକି ଚୁଟି ବା କେଶରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 19, ସୁନା ଅଳଙ୍କାରକୁ ଏକ ହଳଦିଆ କିମ୍ବା ଲାଲ କପଡ଼ାରେ ଏକ ହଳଦୀ ଖଣ୍ଡ ରଖିକି ରଖିଦିଅନ୍ତୁ। ଏହା କଲେ ସୁନା ଅଳଙ୍କାର ଚକଚକ କରିଥାଏ। କେବେ ବି ରୂପା ଆଉ ସୁନା ଅଳଙ୍କାରକୁ ଏକାଠି ରଖନ୍ତୁ ନାହିଁ। ଏହାଦ୍ୱାରା ଅଳଙ୍କାର କଳା ପଡ଼ିଯାଇଥାଏ। ଖାସ୍ କରି ସୁନା ଅଳଙ୍କାର ଯଦି ଆପଣମାନେ ରଖିବେ, ରୂପା ସହିତ ମିଶାଇକି ରଖିବେ, ତେବେ ସୁନା ଅଳଙ୍କାର କଳା ପଡ଼ିଯାଇଥାଏ। ଟିପ୍ସ ନମ୍ବର 20, ଯଦି ଆପଣଙ୍କର ଗାଲ ଠକରା ହୋଇଯାଇଥାଏ, ତେବେ ଆପଣ ନିୟମିତ ଦେଶୀ ଗାଈ ଘିଅ ଅଥବା ଗୁଆ ଘିଅ ଖାଦ୍ୟରେ ଜରୁର ସାମିଲ କରନ୍ତୁ। ଭାତରେ ଗୁଆ ଘିଅ ବ୍ୟବହାର କରିକି ଖାଇପାରିବେ କିମ୍ବା ପରଟାରେ ମଧ୍ୟ ବ୍ୟବହାର କରିବେ। ଏସବୁ କରିକି ଆପଣମାନେ ଖାଆନ୍ତୁ। ସକାଳୁ ମୁହଁକୁ ବେଲୁନ ଫୁଙ୍କିବା ପରି 15 ଥର କରନ୍ତୁ। ସକାଳ ସନ୍ଧ୍ୟା ଆପଣମାନେ ଯେତେବେଳେ ବି ହେଉ 15 ଥର ବେଲୁନ ଫୁଙ୍କିବା ପରି ପାଟିକି ସେମିତି କରନ୍ତୁ ଏବଂ ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହୁଥାଏ, ଯାହାଦ୍ୱାରା କି ଆପଣ କମ୍ ଦିନରେ ଆପଣଙ୍କର ଠାକରା ଗାଲ ଆଉ ଦେଖାଯାଇନଥାଏ, ଗାଲ ପୁରିଲା ପୁରିଲା ପରି ଲାଗିଥାଏ। ଟିପ୍ସ ନମ୍ବର 21, ଘରର କବାଟ ଝରକାରେ ପାଲଟା ଲୁଗା, ଗାମୁଛା କେବେ ବି ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଟିପ୍ସ ନମ୍ବର 22, ଯେଉଁ କାମ କରନ୍ତୁ ନା କାହିଁକି, ଭୋଜନ କରିବା ସମୟରେ ସବୁ ପରିବାର ସଦସ୍ୟ ମିଶିକି ବା ସମସ୍ତ ପରିବାରର ସଦସ୍ୟ ମିଶିକି ଏକାଠି ବସିକି ଭୋଜନ କରନ୍ତୁ। ଏହାଦ୍ୱାରା ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ଆଉ ଭଲ ପାଇବା ବଢ଼ିଥାଏ। ଟିପ୍ସ ନମ୍ବର 23, ପନିପରିବାର ଚୋପା ଲଗେଇକି ତରକାରୀ ଏବଂ ଭଜାରେ ବ୍ୟବହାର କରନ୍ତୁ। ଆଳୁର ମଧ୍ୟ ଚୋପା ଲଗେଇକି ଖାଆନ୍ତୁ, ଏହା ବହୁତ ଭଲ ଅଟେ। ଟିପ୍ସ ନମ୍ବର 24, ସର୍ବଦା ହାଲକା ଖାଦ୍ୟ ଖାଇବା ଦ୍ୱାରା ଶରୀର ହେଲ୍ଦି ରହିଥାଏ, ସମସ୍ତ କାମରେ ମଧ୍ୟ ମନ ଲାଗିଥାଏ, ଶରୀର ମଧ୍ୟ ଫୁର୍ତ୍ତି ରହିଥାଏ। ଟିପ୍ସ ନମ୍ବର 25, ବେଳେବେଳେ ସମୟ ବାହାର କରିକି ସକାଳେ ଏବଂ ସନ୍ଧ୍ୟାରେ ମଧୁର ସଙ୍ଗୀତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହା କଲେ ମନ ଆଉ ଶରୀର ଉଭୟ ଶାନ୍ତ ରହିଥାଏ, ଖୁସି ମଧ୍ୟ ଲାଗିଥାଏ। ଟିପ୍ସ ନମ୍ବର 26, ଅଧିକ ରାଗ ଆସୁଥିଲେ ଆପଣ ସେହି ସମୟରେ ଚୁପ୍ ରହିଯାଆନ୍ତୁ। ଆପଣ ଯଦି ସେହି ସମୟରେ ଅନ୍ୟକୁ କିଛି କଥା କହିବେ, କିଛି ଶବ୍ଦ କହିବେ, ତେବେ ଅଧିକ ରାଗ ବଢ଼ିପାରେ। ତେଣୁ ଆପଣଙ୍କୁ ଯାହା କହିବାର ଅଛି ଆପଣ ନୋଟ୍ ଖାତାରେ ଲେଖିଦିଅନ୍ତୁ। ଏହାଦ୍ୱାରା ରାଗ କମ୍ ହେବା ସହିତ ଝଗଡ଼ା ମଧ୍ୟ କମ୍ ହୋଇଥାଏ। ଆପଣ ସମୟ ମିଳିଲେ ଆପଣମାନେ ଖୁସି ମନରେ ବା ଯେତେବେଳେ ଆପଣମାନେ ଖୁସି ଥିବେ, ଶାନ୍ତ ଥିବେ, ସେହି ସମୟରେ ଏଇ କଥାଟାକୁ ଚିନ୍ତା କରିବେ। ଆଉ ରାଗ ସମୟରେ ଯଦି ଆପଣମାନେ ଯାହା କହିବାର ଥିବ ସାଙ୍ଗେ ସାଙ୍ଗେ କହିଦେବେ, ତେବେ ଅଧିକ ଝଗଡ଼ା ବଢ଼ିପାରେ, ରାଗ ମଧ୍ୟ ବଢ଼ିପାରେ। ଏହା ନିହାତି ଧ୍ୟାନ ଦେବେ। ଟିପ୍ସ ନମ୍ବର 27, ସ୍ୱାମୀ ସ୍ତ୍ରୀ ଉଭୟ ରାତିରେ ଲୁଚି ଲୁଚି କାହାର କଥା ଶୁଣିବା ଉଚିତ ନୁହେଁ। କୌଣସି ପଶୁପକ୍ଷୀ ହେଲା କି ଗାଈଙ୍କ କଥା ଏସବୁ କି ମଣିଷମାନଙ୍କ କଥା, କାହାର ବି କଥା ଲୁଚିକି ଶୁଣିବା ଠିକ୍ ନୁହେଁ। ସେମାନଙ୍କର ଜୀବନରେ ବହୁତ କିଛି ଅମଙ୍ଗଳ ହୋଇପାରେ, ତ ଏହା ଏକ ଉଚିତ ବ୍ୟବହାର ମଧ୍ୟ ହୋଇନଥାଏ। ନିହାତି ସମସ୍ତେ ଏହାକୁ ମନେ ରଖନ୍ତୁ। ଟିପ୍ସ ନମ୍ବର 28, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଚର୍ବି ଜଲ୍ଦି ବଢ଼ିଯାଇଥାଏ। ମିଠା ଖାଦ୍ୟ ଖାଇବା ପରେ ଟିକେ ଖଟା ଚାଖି ଦିଅନ୍ତୁ, ଦେଖିବେ ଏହାଦ୍ୱାରା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିବ। ଟିପ୍ସ ନମ୍ବର 29, ପିଜୁଳିରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ଆପଣ ଗୋଟିଏରୁ ଦୁଇଟି ପିଜୁଳି ପ୍ରତିଦିନ ଖାଆନ୍ତୁ। ଏହା ମୁହଁକୁ ଏତେ ଚମକେଇଥାଏ ଯେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଟିପ୍ସ ନମ୍ବର 30, ଯେଉଁ ମହିଳାମାନଙ୍କର ଆଙ୍ଗୁଠି ଫାଙ୍କା ରହିଥାଏ ବା ଛାଡ଼ି ଛାଡ଼ିକି ରହିଥାଏ, ସେମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଟିପ୍ସ ନମ୍ବର 31, ଗାଧୋଇ ସାରି ତୁରନ୍ତ ସିନ୍ଦୁର ଲଗାଇବା ଉଚିତ ନୁହେଁ, ସରି, ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଚୁଟି ଓଦା ଥିବା ସମୟରେ ମଧ୍ୟ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ ବୋଲି କୁହାଯାଇଥାଏ।
ଟିପ୍ସ ନମ୍ବର 32, ଚତୁର୍ଥୀ ପୂର୍ବରୁ ନବବଧୂ ଶାଶୁ ଶ୍ୱଶୁର କିମ୍ବା ଘର ଲୋକଙ୍କୁ ନ ଜଣେଇକି ବାହାରକୁ ଯିବା ଉଚିତ ନୁହେଁ। ଟିପ୍ସ ନମ୍ବର 33, ଘରେ ଅଟା ଚକଟିକି ଫ୍ରିଜରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ଭୁଲରେ ମଧ୍ୟ ଆପଣ ଅଟା ଚକଟିକି ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ରଖିକି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଠିକ୍ ନୁହେଁ ଏବଂ ଘର ପାଇଁ ମଧ୍ୟ ବିଲକୁଲ ବି ଠିକ୍ ନୁହେଁ। ଟିପ୍ସ ନମ୍ବର 34, ଗର୍ଭବତୀ ମହିଳାମାନେ ରାତିରେ ଉଷୁମ ଉଷୁମ କ୍ଷୀରରେ କେଶର ମିଶାଇକି ପିଅନ୍ତୁ। ଏହା କଲେ ଶିଶୁ ଗୋରା, ସୁନ୍ଦର ଆଉ କୋମଳ ହୋଇଥାଏ। ଟିପ୍ସ ନମ୍ବର 35, ଆଖି ପତାକୁ ମୋଟା ଆଉ ସୁନ୍ଦର କରିବାକୁ ହେଲେ ଆପଣ ରାତିରେ ନଡ଼ିଆ ତେଲ ମାଲିସ କରିକି ଶୁଅନ୍ତୁ। ଦେଖିବେ, ଏହା କଲେ ଜଲ୍ଦି ଆଖିପତା ସୁନ୍ଦର ଆଉ ମୋଟା ବା ବହଳିଆ ହୋଇଯାଇଥାଏ। ଟିପ୍ସ ନମ୍ବର 36, ସପ୍ତାହରେ ବେଳେବେଳେ ପିତା ଖାଦ୍ୟ ଖାଆନ୍ତୁ। ଏହା କୃମି କରେଇ ନଥାଏ ବା ଏହାଦ୍ୱାରା କୃମି ହୋଇନଥାଏ ଏବଂ ସୁଗାର ଲେବୁଲ୍ ନିୟନ୍ତ୍ରଣରେ ରହିଥାଏ। ଟିପ୍ସ ନମ୍ବର 37, ପ୍ରତିଦିନ ଅତି କମ୍ରେ 5000 ପାହୁଣ୍ଡ ଚାଲନ୍ତୁ। ତାଠାରୁ ଅଧିକ ମଧ୍ୟ ଚାଲିବେ, 10,000 ପାହୁଣ୍ଡ ମଧ୍ୟ ଚାଲିପାରିବେ, କିନ୍ତୁ ଅତି କମ୍ ହେଉଛି 5000 ପାହୁଣ୍ଡ ନିହାତି ଚାଲନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିବ, ତା ସହିତ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିବ। ଟିପ୍ସ ନମ୍ବର 38, ଆଖିକୁ ସୁନ୍ଦର କରିବା ପାଇଁ ରାତିରେ ଶୋଇବା ପୂର୍ବରୁ ଆଖିରେ କାଜଲ ବା କଳା ଲଗେଇକି ଶୁଅନ୍ତୁ। ସକାଳକୁ ଦେଖିବେ ଆଖି କେତେ ସୁନ୍ଦର ହୋଇଯାଇଥିବ। ଟିପ୍ସ ନମ୍ବର 39, ଖାଇସାରିକି ତୁରନ୍ତ ପାଣି ପିଇବା ଦ୍ୱାରା ପେଟ ଫୁଲି ଯାଇଥାଏ, ପେଟରେ ଚର୍ବି ଲାଗିଯାଇଥାଏ। ଭୋଜନ କରିବାର 30 ମିନିଟ୍ ପୂର୍ବରୁ ଏବଂ ଖାଇସାରିବାର 30 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ। ଏହା ମଧ୍ୟ ହଜମ କରିବା ପ୍ରକ୍ରିୟାକୁ ମଧ୍ୟ ଠିକ୍ରେ କରିନଥାଏ ବା ଆମେ କହିପାରିବା ଯେ ହଜମ ମଧ୍ୟ ଠିକ୍ରେ ହୋଇପାରିନଥାଏ। ଟିପ୍ସ ନମ୍ବର 40, ତ୍ୱଚା ସହିତ କେଶ, ନଖ ଏବଂ ଆଖିର ସଠିକ୍ ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣ ଅଧିକ ସୁନ୍ଦର ଦେଖାଯିବେ, କାରଣ କଥା କହିବା ସମୟରେ ଆପଣଙ୍କର ଆଖି ଅଧିକ କଥା କହିଥାଏ। ତ ତେଣୁକରି ଆଖିର ସବୁବେଳେ ଯତ୍ନ ନିଅନ୍ତୁ, ତା ସହିତ ନଖ ଆଉ କେଶର ମଧ୍ୟ ସଠିକ୍ ଯତ୍ନ ନିଅନ୍ତୁ। ଆପଣ ମଧ୍ୟ ବହୁତ ସୁନ୍ଦର ନଜର ଆସିବେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଦୟାକରିକି ଗୋଟିଏ ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ କୌଣସି ବି ଚାର୍ଜେସ୍ ଲାଗୁନାହିଁ ଲାଇକ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, କମେଣ୍ଟରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ମୋତେ ଜଣାନ୍ତୁ। ଏବଂ ତା ସହିତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଆପଣମାନେ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ ସାଙ୍ଗମାନେ।